ମା ଜଣେ ସ୍ତ୍ରୀ ଆସିଗଲା ପରେ ତା ମାନେ ନୁହଁ ଯେ ଆମ ପରିବାରକୁ ଆମେ ଭୁଲିଯିବା। କହିବି କି ହଁ, ବାହାଘର ପରେ ହାତକୁ ଦି ହାତ ହେଲା ପରେ କିଛି ଚେଞ୍ଜେସ୍ ହୁଏ ମଣିଷମାନଙ୍କ ଭିତରେ। ତ ମୁଁ କହିବି ସେ ଚେଞ୍ଜେସଟାକୁ ଜଗିକି ସେ ଚେଞ୍ଜେସଟାକୁ ନ ଆଣି। ସୁଲଗ୍ନା ହେଉଛନ୍ତି ମୋ ସାନ ଭାଇର ଦେଢ଼ ଶାଶୁ।
ଭାଇର ଦେଢ଼ ଶାଶୁ।
ମୋ ସୋନାଲି ହେଉଛନ୍ତି ମୋ ସାନ ଭାଇର ଦେଢ଼ ଶାଶୁ। ସାଙ୍ଗରେ ତିନିଟି କାମ କରିବା ବହୁତ କଷ୍ଟ। ଖାଲି ସିରିଏଲ କରିବା ହେଉଛି ଗୋଟେ ହେକ୍ଟିକ୍ ସ୍କେଡ୍ୟୁଲ୍, ବହୁତ ହେକ୍ଟିକ୍ ଥାଏ ତାର ସ୍କେଡ୍ୟୁଲ୍। ତା ସାଙ୍ଗେ ଯାତ୍ରା କରୁଛି, ତା ସହିତ ସିନେମା ବି କରୁଛି। ଲାଗୁଛି। କୁହନ୍ତି ଖଣ୍ଡଗିରିର ପେଣ୍ଡାଲ ହେଉଛି ସବୁଠୁ ଅଲଗା। ଏଇଠି ଆର୍ଟିଷ୍ଟ ମାନେ ପରିଶ୍ରମ 100% ତାଙ୍କର ଦିଅନ୍ତି। ତାଙ୍କ କାମ କରିବା ପାଇଁ ବହୁତ କଷ୍ଟ ହେଉଛି। ବେଳେବେଳେ ସୁଟିଂ ସମୟରେ ମୁଁ ଢୁଳୁଥାଏ, ବହୁତ ନିଦ ଲାଗୁଥାଏ, ବଟ୍ ହଁ, ଖୁସି ଲାଗେ କାମ କରିବା ପାଇଁ, ଯେହେତୁ କଳାକାର ଅଭିନୟ। ଅଶ୍ୱିନୀ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଦୁଇଟା ହିରୋ ଅଛୁ ଆ ଦେହରେ। ତ ଦର୍ଶକମାନଙ୍କୁ ବହୁତ ଭଲ ତ ଲାଗୁଛି, ବାକି ଦେଖାଯାଉ।
ଭାଇ, ଏଇଟା ଆପଣ ସିରିଏଲ କରୁଥିଲେ?
ଆଉ ଝନ ରାତିର ଝଡ଼ ନାଟକ, ଏଇଟା ବହୁତ ବଢ଼ିଆ ନାଟକଟା ଅଛି, ବହୁତ ଭାଇରାଲ ହେଇଛି ସବୁ ସିନ୍ ଗୁଡ଼ାକ ଆର। ତ ଏ ନାଟକର ଡିରେକ୍ଟର ହେଉଛନ୍ତି ପ୍ରଦୀପ ସାର୍। ଆଉ
ଟାଇପର କ୍ୟାରେକ୍ଟର, ମାନେ ଯୋଉଟା ଗୋଟେ ନେଗେଟିଭ କ୍ୟାରେକ୍ଟର ସବୁଠୁ।
ମାନେ ପଚାରୁ ପଚାରୁ ଗାଳି ବି ଦେଇଦେଲେ ମୋତେ। ତ ଏଇଠି ସିରିଏଲ ଆଉ ମୁଭିରେ ବହୁତ ବହୁତ ଜାଗାରେ ମୁଁ ନେଗେଟିଭ କରିଛି, ଗାଳି ଦେବେ, ତ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଅଛି। କିନ୍ତୁ ବାକି କହିବି, ଅଭିନୟ ଯେଉଁମାନେ କରିବା ପାଇଁ ଭଲ ପାଆନ୍ତି, ଯେଉଁ ଆକ୍ଟର ମାନେ ଯାହାକୁ ଅଭିନୟ ବହୁତ ଭଲ ଲାଗେ, ସେମାନଙ୍କୁ ଏଇଠି ଆମ ଭାଗ୍ୟରେଖା ଟିମ୍ର ବହୁତ ଜଣ ଆର୍ଟିଷ୍ଟ ଆସିବାର ଅଛି, ଆଉ ଦିନେ 2 ଦିନ ଭିତରେ।